ହ୍ବାଟ୍ସଆପ୍ ୟୁଜର୍ସକୁ ମିଳିଛି ବଡ଼ ଆଶ୍ୱସ୍ତି। ଏବେ ଆପଣଙ୍କୁ ପ୍ରତ୍ୟେକ ଚାଟ୍ ପାଇଁ ନିଜ ମୋବାଇଲ ନମ୍ବର ସେୟାର କରିବାକୁ ପଡ଼ିବ ନାହିଁ। କମ୍ପାନୀ ଏକ ନୂଆ ଫିଚର ରୋଲ୍ ଆଉଟ୍ କରିବା ପାଇଁ ପ୍ଲାନିଂ କରୁଛି, ଯାହାଦ୍ୱାରା ଆପଣ ନିଜର ୟୁଜର ନେମ୍ ବ୍ୟବହାର କରି ସହଜରେ ଯେକୌଣସି ବ୍ୟକ୍ତିଙ୍କ ସହ ଚାଟ୍ କରିପାରିବେ। ଏହି ଫିଚର ବର୍ତ୍ତମାନ ହ୍ବାଟ୍ସଆପର ବିଟା ଭର୍ସନରେ ଦେଖାଯାଇଛି, କିନ୍ତୁ ଭବିଷ୍ୟତରେ ଏହା ସମସ୍ତ ୟୁଜର୍ସଙ୍କ ପାଇଁ ରୋଲ୍ ଆଉଟ୍ ହୋଇପାରେ। 2009ରେ ହ୍ବାଟ୍ସଆପ୍ ଲଞ୍ଚ ହେବା ପରଠାରୁ ୟୁଜରମାନଙ୍କୁ ଲଗ୍ଇନ୍ କିମ୍ବା ଚାଟ୍ ଆରମ୍ଭ କରିବା ପାଇଁ ସେମାନଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ୁଥିଲା। ଅର୍ଥାତ୍ ନମ୍ବର ସେୟାର ନ କଲେ କଥାବାର୍ତ୍ତା ଅସମ୍ଭବ ଥିଲା। କିନ୍ତୁ ଅନେକ ସମୟରେ ଲୋକମାନେ ନିଜର ଫୋନ୍ ନମ୍ବର ପ୍ରାଇଭେସି ରଖିବାକୁ ଚାହାନ୍ତି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ହ୍ବାଟ୍ସଆପ୍ ୟୁଜର ନେମ୍ ଫିଚର ଉପରେ କାମ କରିବା ଆରମ୍ଭ କରିଛି। ମେଟା ଏବେ ହ୍ୱାଟ୍ସଆପ୍ରେ ଏକ ଫିଚର ଆଣିବାକୁ ପ୍ରସ୍ତୁତ ହେଉଛି, ଯାହା ୟୁଜରମାନଙ୍କୁ ସେମାନଙ୍କ ମୋବାଇଲ ନମ୍ବର ବଦଳରେ ସେମାନଙ୍କ ୟୁଜର ନେମ୍ ବ୍ୟବହାର କରି ଲଗ୍ଇନ୍ ଏବଂ ଚାଟ୍ କରିବାକୁ ଅନୁମତି ଦେବ। ଏହି ଫିଚର ଟେଲିଗ୍ରାମ ସହିତ କିଛି ମାତ୍ରାରେ ସମାନ ହେବ। ତେବେ ରିପୋର୍ଟ ଅନୁସାରେ ହ୍ବାଟ୍ସଆପ୍ ଏହାର ଆଣ୍ଡ୍ରଏଡ୍ ବିଟା ଭର୍ସନରେ ଏହି ଫିଚର ପରୀକ୍ଷା କରିବା ଆରମ୍ଭ କରିଛି। ସୁରକ୍ଷା ଏବଂ ପରିଚୟ ଲିକ୍ ହେବା ରୋକିବା ପାଇଁ ହ୍ବାଟ୍ସଆପ୍ ୟୁଜର ନେମ୍ ତିଆରି କରିବା ପାଇଁ କଠୋର ନିୟମ ଆଣିଛି। ତେବେ ୟୁଜର ନେମ୍ ଅତି କମ୍ରେ ଗୋଟିଏ ଅକ୍ଷର ରହିବା ଆବଶ୍ୟକ। 3ରୁ 30 ଅକ୍ଷର ମଧ୍ୟରେ ଲମ୍ବା ରହିବା ଆବଶ୍ୟକ। କେବଳ ଛୋଟ ଅକ୍ଷର ଅର୍ଥାତ୍ small a to small z, ସଂଖ୍ୟା 0 ଟୁ 9 ବ୍ୟବହାର କରିପାରିବେ। ସେହିଭଳି ଡୋମେନରେ .com ସାମିଲ କରାଯାଇନଥିବ। ww.ରୁ ଆରମ୍ଭ ହେଉଥିବା ନାମ ଗ୍ରହଣ କରାଯିବ ନାହିଁ। ସେହିପରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡୁପ୍ଲିକେଟ୍ ୟୁଜର ନେମ୍କୁ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ ଅନ୍ୟ କାହା ଦ୍ୱାରା ପୂର୍ବରୁ ବ୍ୟବହାର ହୋଇଥିବା ନାମକୁ ୟୁଜ୍ କରାଯାଇପାରିବ ନାହିଁ। ଏ ନିୟମଗୁଡ଼ିକ ୟୁଜରମାନଙ୍କୁ ଠକେଇ, ନକଲି ଆକାଉଣ୍ଟ ଏବଂ ପରିଚୟ ଚୋରିରୁ ରକ୍ଷା ଦେବା ପାଇଁ କରାଯାଇଛି। ଏହି ଫିଚର ବର୍ତ୍ତମାନ ଟେଷ୍ଟିଂ ଷ୍ଟେଜ୍ରେ ଅଛି। ତେବେ ବିଟା ଭର୍ସନ ୟୁଜର୍ସମାନେ କେବଳ ନିଜର ୟୁଜର ନେମ୍ ଲକ୍ କରିପାରିବେ, କିନ୍ତୁ ଏହା ଦ୍ୱାରା ଚାଟ୍ କରିପାରିବେ ନାହିଁ। କୌଣସି ସୁରକ୍ଷା ଏବଂ ପ୍ରାଇଭେସି ସମସ୍ୟା ନ ହେବା ପାଇଁ କମ୍ପାନୀ ଏହାର ପବ୍ଲିକ୍ ରିଲିଜ୍ ପୂର୍ବରୁ ଏହି ଫିଚରକୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରୁଛି। ତେବେ କମ୍ପାନୀ ଏପର୍ଯ୍ୟନ୍ତ ଏହାର ଅଫିସିଆଲ ଲଞ୍ଚ ଡେଟ୍ ଘୋଷଣା କରିନାହିଁ। ହେଲେ ବିଶ୍ୱାସ କରାଯାଉଛି ଯେ ସଫଳ ପରୀକ୍ଷଣ ପରେ ଆଗାମୀ ମାସ ମଧ୍ୟରେ ଏହି ଫିଚର ସମସ୍ତଙ୍କ ୟୁଜର୍ସ ପାଇଁ ଉପଲବ୍ଧ ହେବ। Bureau report, Biraja news.